ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗତକାଲିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି। କାଲି ଅପରାହ୍ନରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ବ୍ରହ୍ମପୁର ଆର୍ମି କଲେଜ ଗୋଳାବନ୍ଧ ଯାଇଛନ୍ତି। ଆଜି ବ୍ରହ୍ମପୁର ଉପକଣ୍ଠ ଗୋଳାବନ୍ଧଠାରେ ଥିବା ଆର୍ମି ଏୟାର ଡିଫେନ୍ସ କଲେଜ ଓ ଆର୍ମି ଡିଫେନ୍ସ ସେଣ୍ଟର ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। 25 ବର୍ଷରୁ ଉର୍ଦ୍ଧ୍ୱ ଉଲ୍ଲେଖନୀୟ ସେବା ପାଇଁ ଏହି ସେଣ୍ଟରକୁ 28 ତାରିଖରେ, ମାନେ ଆଜି, ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ସମ୍ମାନଜନକ କଲର ଆୱାର୍ଡ ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମରେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ, ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଲେଫ୍ଟନାଣ୍ଟ ଜେନେରାଲ ଅଶ୍ୱିନୀ କୁମାର, ଲେଫ୍ଟନାଣ୍ଟ ଜେନେରାଲ AP Singh ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଯାହା ସୂଚନା ରହିଛି, ଆଜି Army College, Army Air Defence College, Army Defence ସେଣ୍ଟରର ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ପ୍ରସ୍ତୁତି କିଭଳି ରହିଛି ବର୍ତ୍ତମାନ?
ନିଶ୍ଚିତ ରୂପେ ମଧୁ, ମୁଁ ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି, ଆମେ ଯେଉଁଠୁ ରହିଛେ ସେଇଟା ହେଉଛି ଆର୍ମି ଡିଫେନ୍ସ ସେଣ୍ଟର। ଏଇଠି ହିଁ ରାଷ୍ଟ୍ରପତି ଆସିବେ ଏବଂ ଦୀକ୍ଷାନ୍ତ ସମାରୋହ କାର୍ଯ୍ୟକ୍ରମ ଯୋଗ ଦେବେ। ମୁଁ କ୍ୟାମେରା ପର୍ସନ କହିବି, ସିଧାସଳଖ ଆପଣ ଏ ତାଜା ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ଆର୍ମି ଡିଫେନ୍ସ ସେଣ୍ଟରରେ ଦେଖନ୍ତୁ, ରାଷ୍ଟ୍ରପତି ଆସିବା ପୂର୍ବରୁ ତା ପୂର୍ବରୁ କିଭଳି ଭାବେ ପ୍ରାକ୍ଟିସ୍ କରାହେଉଛି ଏବଂ ପୁରାପୁରି ପ୍ରସ୍ତୁତି କାର୍ଯ୍ୟ ସରିଛି। ଏବଂ ସେ ସମୟରେ ଯେତେବେଳେ ଆସିବେ, 8ଟା ବେଳେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 8ଟା 35 ମିନିଟ୍ ସମୟରେ ରାଷ୍ଟ୍ରପତି ଏହି କାର୍ଯ୍ୟକ୍ରମ ସମାରୋହରେ ପହଞ୍ଚିବେ ଏବଂ ସେଇଠି କଲର୍ସ ଆୱାର୍ଡ଼ର କାର୍ଯ୍ୟକ୍ରମ ରହିଛି, ଯାହାକି 8ଟା 35ରୁ 9ଟା 35, ଏକ ଘଣ୍ଟା ଧରି କାର୍ଯ୍ୟକ୍ରମ ରହିବେ। ତାପରେ କାର୍ଯ୍ୟକ୍ରମ ଶେଷ ରହିବ। କଥା ହେଉଛି ଯେ ଯେଉଁମାନେ ଉତ୍କର୍ଷତା ଲାଭ କରିଛନ୍ତି ଏବଂ 25 ବର୍ଷର ଯେଉଁ କଲର୍ସ ଆୱାର୍ଡ଼ ଦେବାର ପ୍ରଥା ରହିଛି ଏବଂ ରାଷ୍ଟ୍ରପତି ହିଁ ଏହି ପ୍ରଥା ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁକରି 8ଟା ସମୟରେ ଏଠାରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 8ଟା 35 ମିନିଟ୍ ସମୟରେ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ଦୀକ୍ଷାନ୍ତ ସମାରୋହ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ଯେଉଁ ଆମେ ଅପେକ୍ଷା କରିଛେ ଯେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛେ ଯେ କେତେବେଳେ କଲର୍ସ ଆୱାର୍ଡ଼ ମିଳିବେ, ତେଣୁକରି ଆର୍ମି ଏଡ୍ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଯାଇଛନ୍ତି, ପୁରା ପ୍ରସ୍ତୁତି କାର୍ଯ୍ୟ। ଏଇ ହେଉଛି ତାଜା ଚିତ୍ର, ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି କିଭଳି ଭାବେ ଏଟାକୁ ପୁରାପୁରି ପ୍ରସ୍ତୁତ କରି ରଖିଛନ୍ତି। ଏବଂ 8ଟା 35ରୁ 9ଟା 35 ମିନିଟ୍ ସମୟ, ଏକ ଘଣ୍ଟା ଧରି ରାଷ୍ଟ୍ରପତି ଏଠାରେ କାର୍ଯ୍ୟକ୍ରମ ହେବେ ଏବଂ କଲର ଆୱାର୍ଡ଼ ଦ୍ୱାରା ମଧ୍ୟ କାର୍ଯ୍ୟକ୍ରମ ରହିଛି ମଧୁ।
ଓକେ ସୁରଜିତ, କଲେଜର ଏହି ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ସହିତ ଆଉ କିଏ କିଏ ଉପସ୍ଥିତ ରହିବେ?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଆର୍ମି ଏଡ୍ ସେଣ୍ଟର ଏବଂ ଆର୍ମି ଏଡ୍ର ବରିଷ୍ଠ ଅଧିକାରୀଙ୍କ ସହିତ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯାହାକି ସୂଚନା ମିଳିଛି। ଏବଂ କୁହାଯାଉଛି ଯେ ଦୀକ୍ଷାନ୍ତ ସମାରୋହ ମାନେ କଲର୍ସ ଆୱାର୍ଡ଼ ବୋଲି ଯେଉଁ କହୁଛେ, ସେଇ କଲର୍ସ ଆୱାର୍ଡ଼ ଦେବା ପାଇଁ ଏତେ ସବୁ ଆୟୋଜନ କରାଯାଇଛି ଏବଂ ରାଷ୍ଟ୍ରପତି ଏସବୁ ଦେବାର ନିୟମ ଏବଂ ପ୍ରଥା ମଧ୍ୟ ରହିଛି। ତେଣୁକରି ଗୋଟେ ଆର୍ମି ଏଡ୍ ଯଦି ଆମେ ସେଣ୍ଟର ଦେଖିବା, ଗଳାବନ୍ଧ ଆର୍ମି ଏଡ୍ ଦେଖିବା, ଇଏ ହେଉଛି ପ୍ରଥମ ଥର ପାଇଁ ଏଇ କଲର୍ସ ଆୱାର୍ଡ଼ ରହୁଛି ଏବଂ ରାଷ୍ଟ୍ରପତି ଏହି କଲର୍ସ ଆୱାର୍ଡ଼ ଦେବେ ବୋଲିକି ଯାହାକି ଆମକୁ ସୂଚନା ମିଳିଛି ମଧୁ।
ନିଶ୍ଚିତ ଭାବରେ 25 ବର୍ଷରୁ ଉର୍ଦ୍ଧ୍ୱ ଉଲ୍ଲେଖନୀୟ ସେବା ପାଇଁ ହିଁ ଏହି ଆୱାର୍ଡ ପ୍ରଦାନ କରାଯାଇଥାଏ ଏବଂ ରାଷ୍ଟ୍ରପତି ନିଜେ ଆସି ଏହି ଆୱାର୍ଡ ପ୍ରଦାନ କରିଥାନ୍ତି। ସେଠାର କର୍ତ୍ତୃପକ୍ଷ ଏବଂ ସେଠାରେ କିଭଳି ଭାବରେ ମାହୋଲ ଦେଖିବାକୁ ପାଉଛନ୍ତି ଆପଣ? ସେଠାର ପ୍ରତିକ୍ରିୟା କାହାଠୁ ନେଇଛନ୍ତି? 25 ବର୍ଷର ପୂର୍ତ୍ତି ଅବସରରେ ରାଷ୍ଟ୍ରପତି ଆସିଛନ୍ତି, କଲର ଆୱାର୍ଡ ପ୍ରଦାନ କରାଯିବ, କ'ଣ ରହିଛି ଉତ୍ସାହ ଉତ୍କଣ୍ଠା, କେତେ ଦୂର ଦେଖିବାକୁ ପାଉଛନ୍ତି ସେଠାରେ?
ହଁ, ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଆର୍ମି ଏଡ୍ କଲେଜ କିମ୍ବା ଆର୍ମି ଏଡ୍ ସେଣ୍ଟର ଯଦି କଥା କହିବା, ତାହେଲେ ନିଶ୍ଚିତ ରୂପେ ସମସ୍ତ ବିଷୟବସ୍ତୁ ଏଠି ସିକ୍ରେସ୍ ରଖାଯାଏ। ତେଣୁକରି କାହାର ପ୍ରତିକ୍ରିୟା ଦେବା ପାଇଁ ଷ୍ଟ୍ରିକ୍ଟଲି ସେମାନେ ପ୍ରହିବିଟେଡ଼ ରହିଛନ୍ତି, ମାନେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି, କାହାର ବି ପ୍ରତିକ୍ରିୟା ଦେବା ନାହିଁ। କେବଳ ଏତିକି ସୂଚନା ମିଳିଛି ଯେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି, କାହିଁକିନା ପ୍ରଥମ ଥର ପାଇଁ ଗୋପାଳପୁର ଏବଂ ଗଳାବନ୍ଧ ଆର୍ମି ଏଡ୍ ସେଣ୍ଟରରେ ରାଷ୍ଟ୍ରପତି ଆସୁଛନ୍ତି ଏବଂ କଲର ଆୱାର୍ଡ଼ରେ ଆୱାର୍ଡ କରିବେ। ସେଇ ମୁହୂର୍ତ୍ତକୁ ହିଁ ଅପେକ୍ଷା କରାଯାଇ। ତେଣୁକରି କୌଣସି ପ୍ରତିକ୍ରିୟା ନେଇପାରିବା ନାହିଁ ଏବଂ ନେଲେ ମଧ୍ୟ ସେମାନେ ଦେବାକୁ ପୁରାପୁରି ମନା କରିଛନ୍ତି, କାହିଁକିନା ଏଇଟା ଗୋଟେ ରେଷ୍ଟ୍ରିକ୍ଟେଡ଼ ଆଣ୍ଡ ସିକ୍ରେସ୍ ରହୁଛି। କେବଳ 8ଟା ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 8ଟା 35ରୁ 9ଟା 35 ଦୀର୍ଘ ଏକ ଘଣ୍ଟା ଧରି ରାଷ୍ଟ୍ରପତି ଏଠି ମହଜୁଦ ରହିବେ ଏବଂ କଲର ଆୱାର୍ଡ଼ ଦେବେ। ତେଣୁକରି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଦେଖାଇଛି ଏବଂ ବହୁତ ମଧ୍ୟ ଆନନ୍ଦ ଦେଖାଦେଇଛି ମଧୁ।
ଓକେ, ସୁରକ୍ଷା ବ୍ୟବସ୍ଥା କ'ଣ ସବୁ ଗ୍ରହଣ କରାଯାଇଛି ସୁରଜିତ?
ନିଶ୍ଚିତ ରୂପେ ଦେଖିବା, ଯଦି ଆମେ ଆର୍ମି ଏଡ୍ କଲେଜ ବାହାରକୁ ଦେଖିବା, ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ଯେତେବେଳେ ରାଷ୍ଟ୍ରପତି ଗତକାଲି ଅବତରଣ କରିଥିଲେ ଏବଂ ଆଜି କାର୍ଯ୍ୟକ୍ରମ ସରିବା ପରେ ସେଇ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ହିଁ ଉଡ଼ାଣ କରିବେ। ତେଣୁକରି ଆର୍ମି ଏଡ୍ କଲେଜର ମୁଖ୍ୟ ଫାଟକରୁ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛନ୍ତି ସେଇ 200 ମିଟର ପର୍ଯ୍ୟନ୍ତ। ଯେତେବେଳେ ଆର୍ମି ଏଡ୍ ସେଣ୍ଟର ଭିତରେ ରାଷ୍ଟ୍ରପତି ରାତ୍ରିଯାପନ କରୁଛନ୍ତି ଏବଂ ଏଠାରେ ରହିଛନ୍ତି ଏବଂ 8ଟା 35 ମିନିଟ୍ ସମୟରେ ଏହି ଦୀକ୍ଷାନ୍ତ ସମାରୋହରେ ଯୋଗ ଦେବେ, ତେଣୁକରି ତାକୁ ଭିତ୍ତି କରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆର୍ମି ଡିଫେନ୍ସର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ମହଜୁଦ ରହିଛନ୍ତି। ତେଣୁକରି ନିଶ୍ଚିତ ରୂପେ ଏଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ବୋଲି ଆମେ କହିପାରିବା, ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ରହିଥିଲେ, ସିଧାସଳଖ ଆମକୁ ମଧ୍ୟ ଦୃଶ୍ୟ ଦେଖାଉଥିଲେ। ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ଗୋଳାବନ୍ଧ ଏୟାର ଡିଫେନ୍ସ କଲେଜ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ସାଙ୍ଗରେ ରହିବେ ସେନା ମୁଖ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ରାଜ୍ୟପାଳ Professor Ganeshi Lal, Lieutenant General Ashwini Kumar, Lieutenant General AP Singh ପ୍ରମୁଖ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 25 ବର୍ଷରୁ ଉର୍ଦ୍ଧ୍ୱ ଉଲ୍ଲେଖନୀୟ ସେବା ପାଇଁ ଏହି ସେଣ୍ଟରକୁ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ସମ୍ମାନଜନକ କଲର ଆୱାର୍ଡ ପ୍ରଦାନ କରିବେ।